ମାଲକାନଗିରି ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିୟୁ ଭିତରେ ନର୍ସଙ୍କ ଟିକଟକ୍ ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଟିକଟକ୍ କରିଥିବା ଚାରି ଷ୍ଟାଫ୍ ନର୍ସଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇ ଦେଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ତଦନ୍ତ ପରେ ହେବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ। ଟ୍ରିଟମେଣ୍ଟ ବେଳେ ଟିକଟକ୍ କରିବା ନେଇ ଭିଡିଓ ଭାଇରାଲ ପରେ ତିନି ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ସିଡିଏମ୍ଓ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏସ୍ଏନ୍ସିୟୁରେ ଡ୍ୟୁଟିରେ ଥିବା ବର୍ତ୍ତମାନ ନର୍ସମାନେ ଭିତରେ ଥିବାବେଳେ ଟିକଟକ୍ରେ ଅପଲୋଡ କରିଥିଲେ ତିନି ଜଣ ନର୍ସଙ୍କୁ ଏହି ଭିଡିଓରେ ଦେଖିବାକୁ ମିଳିଥିଲା। ଚିକିତ୍ସାଧୀନ ଥିବା କୁନି ପିଲାଙ୍କୁ ଧରି ଭିଡିଓ କରିବା ମନୋରଞ୍ଜନ କରିଛନ୍ତି ଡ୍ୟୁଟିରେ ଥିବା ନର୍ସମାନେ। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଟିକଟକ୍ ଭିଡିଓ କରିଥିବା ଜ୍ୟୋତି ରୟ। ଜ୍ୟୋତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଏଭଳି ଏକ ଟିକଟକ୍ ଭିଡିଓ କରିଛନ୍ତି ଏବଂ ଆପଣ ଡ୍ୟୁଟିରେ ଥିବା ସମୟରେ ଏଭଳି ଭିଡିଓ କରିଛନ୍ତି, ତାକୁ ପୁଣି ଅପଲୋଡ କରିଛନ୍ତି, ଏହା କେତେ ଦୂର ଯୁକ୍ତିଯୁକ୍ତ, ଆପଣଙ୍କୁ କ'ଣ ଲାଗୁଛି?
ଆକ୍ଚୁଆଲି ଏଇଟା ସବୁ ଭୁଲ ଜିନିଷ। ଏଇଟା ଡ୍ୟୁଟି ଓଭର ପରେ ହେଇଛି, ଆମ ଚେଞ୍ଜିଂ ରୁମରେ ହେଇଛି ଏସବୁ। ଆମେ ଏମିତି ସାଙ୍ଗମାନେ ମଜା କରିବା ପାଇଁ ଏମିତି ଟାଇମ୍ ସ୍ପେଣ୍ଡ, ମାନେ ଡ୍ୟୁଟି ଓଭର ପରେ ଏମିତି କରିବା ପାଇଁ ଭିଡ଼ିଓ କରିଥିଲୁ। ମାତ୍ର ଏଇଟାକୁ ବହୁତ ବଡ଼ ଇସ୍ୟୁ କରିକିନା ଭାଇରାଲ କରିଦେଇଛନ୍ତି ସମସ୍ତେ।
କିନ୍ତୁ ଜ୍ୟୋତି, ଭିଡିଓରେ ତ ଯାହା ସ୍ପଷ୍ଟ ଜଣାପଡୁଛି ବେଡ୍ ପଡ଼ିଛି ଏବଂ ଛୋଟ ଶିଶୁ ମଧ୍ୟ ରହିଛି। ଆପଣ ଛୋଟ ଛୋଟ ଶିଶୁଙ୍କୁ ଧରି ମଧ୍ୟ ଭିଡିଓ କରିଛନ୍ତି, ଯାହାକି ଟିକଟକରେ ଭାଇରାଲ ହୋଇଛି।
ସେ ଗୋଟିଏ ଭିଡ଼ିଓ ହିଁ ସେପଟରୁ ହେଇଛି, ନହେଲେ ଆଉ କିଛି ନାହିଁ। ଆଉ ସବୁ ଅଲଗା ରୁମରେ, ଚେଞ୍ଜିଂ ରୁମରେ ହେଇଛି। ସେଇଟା କୋଉ ବେବି ସାଇଡରେ ହେଇନି।
ଓକେ, ଆପଣ କେବେ ଭାବିଥିଲେ ଟିକଟକ୍ ଭିଡିଓ କରିବା ସମୟରେ ତାହା କି ଏତେ ବଡ଼ ରୂପ ନେବ ଏବଂ ଆପଣଙ୍କୁ କାରଣଦର୍ଶାଅ ନୋଟିସ୍ ମଧ୍ୟ ଦିଆଯିବ?
ଆମେ କେବେ ବି ଏଇଟା ମୁଁ ୱେବସାଇଟରେ ବି ଛାଡ଼ିନି। ଏଇଟା ମୁଁ ଖାଲି ସାଙ୍ଗମାନଙ୍କ ଭିତରେ ହିଁ ଥିଲା ଏଇ ଭିଡ଼ିଓଟା।
ତାହେଲେ ଜ୍ୟୋତି, ଏଟା ଭାଇରାଲ ହେଲା କେମିତି?
ସେମିତି ହେଇଥିବ, ସାଙ୍ଗମାନଙ୍କ ଭିତରୁ କୋଉଠୁ ହେଲେ ହେଇଥିବ, କିଏ କାହାର ଚିହ୍ନା ଥିବ, ସେମିତି ହେଇଥିବ।
ତେ ବର୍ତ୍ତମାନ ସମୟରେ ଆପଣ ପଶ୍ଚାତାପ କରୁଛନ୍ତି କେମିତି ଭିଡିଓ କରି? ଜ୍ୟୋତି, ଆପଣ ପସ୍ତଉଛନ୍ତି କେମିତି ଭିଡିଓ କରି ବର୍ତ୍ତମାନ ସମୟରେ?
ଏବେ ତ ଜାଣିପାରିଲି ନା ଏମିତି ହେଲା ବୋଲି। ଆଉ କେବେ ବି ଆଇଡିଆ ନଥିଲା ଏମିତି ହବ ବୋଲି।
ଓକେ, କେବେ ଭାବିଥିଲେ କି ଏମିତି ଭିଡିଓ କରିବ ଯାହାକି ଆପଣଙ୍କ ଚାକିରି ଉପରେ ମଧ୍ୟ ଆଞ୍ଚ ଆସିଯାଇପାରେ? ବର୍ତ୍ତମାନ ସମୟରେ ଆପଣଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି ଏବଂ ଯାହା ସୂଚନା ରହୁଛି ଆପଣଙ୍କୁ ଛୁଟିରେ ମଧ୍ୟ ପଠାଇ ଦିଆଯାଇଛି।
ହଁ।
ତେବେ କଣ କହିବା ପାଇଁ ଚାହିଁବେ? ଆପଣଙ୍କ ସପକ୍ଷରେ ଆପଣ କଣ କହିବା ପାଇଁ ଚାହିଁବେ?
ମୁଁ କହିବା ପାଇଁ ଚାହୁଁଛି, ଯାହା ସବୁ କହୁଛନ୍ତି ସବୁ ଜିନିଷ ଭୁଲ। ଏଇଟା ଡ୍ୟୁଟି ଓଭର ପରେ ଆମେ ଚେଞ୍ଜିଂ ରୁମରେ କରୁଛୁ, ଡ୍ରେସ୍ ଚେଞ୍ଜ କରିନଥିଲୁ। ଓଭର ହେଇଯାଇଥିଲା ଡ୍ୟୁଟି। ଏଗୁଡ଼ା ଓଭର ହେଲା ପରେ ଆମେ ସାଙ୍ଗମାନେ ମିଶିକି ବସିଥିଲୁ ସେ ଚେଞ୍ଜିଂ ରୁମରେ, ସେଥିରେ ହେଇଛି ଏଗୁଡାକ। ସେ ବି ବେଶୀ ଦିନର କଥା ନୁହଁ, କାଲି ପରଦିନ କଥା।
ଓକେ, ତେବେ ଆପଣଙ୍କ ବିରୋଧରେ ପୂର୍ବରୁ କେବେ କାର୍ଯ୍ୟରେ ଅବହେଳାର ଅଭିଯୋଗ ଆସିଥିଲା?
କେବେ ବି ନା। ଡ୍ୟୁଟିରେ କେବେ ବି ମୁଁ କେବେ ବି ଅବହେଳା କରିନି। ମୁଁ ମୋ ନାଁରେ କିଛି କମ୍ପ୍ଲେନ ବି ନାହିଁ କେବେ ବି। ଡ୍ୟୁଟିରେ ମୁଁ କେବେ ବି ଏମିତି କିଛି କରିନି।
ତେବେ ବର୍ତ୍ତମାନ ସମୟରେ ଆପଣଙ୍କୁ ଅନେକ ଲୋକ ବିରୋଧ ମଧ୍ୟ କରୁଛନ୍ତି ଏ ଭିଡିଓ ଦେଖିବା ପରେ, ସେମାନଙ୍କୁ କଣ କହିବା ପାଇଁ ଚାହିଁବେ?
ଏତିକି କହିବା ପାଇଁ ଯାଉଛି, କାହା ଉପରେ କମେଣ୍ଟ କରିବା ଆଗରୁ ଭାବିବା କଥା।
ଓକେ, ତେବେ ଆପଣ ଭିଡିଓ କରିବା ଆଗରୁ କିଛି ଭାବିଥିଲେ କି ଭିଡିଓଟା ଏମିତି ରୂପ ଧାରଣ କରିବ ଏବଂ ବର୍ତ୍ତମାନ ସମୟରେ ଆପଣଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି, ଛୁଟିରେ ମଧ୍ୟ ରଖାଯାଇଛି ଆପଣଙ୍କୁ?
ନା, କେବେ ବି ଭାବିନଥିଲି ଏସବୁ ଜିନିଷ ଏମିତି ହବ ବୋଲି।
ତେବେ ବର୍ତ୍ତମାନ ସମୟରେ ପସ୍ତଉଛନ୍ତି ଜ୍ୟୋତି?
ସେ ତ ସତ କଥା, ପସ୍ତେଇବୁ ନା।
ତେବେ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କଣ ରହିବ?
ଭୁଲରେ ବି ସୋସିଆଲ ସାଇଟ୍ ସାଙ୍ଗରେ କନେକ୍ଟ ରହିବିନି।
ତେବେ ଜ୍ୟୋତି, ଏଇ ଯୋଉ ଶିଶୁ ସହିତ ଆପଣ ଭିଡିଓ କରୁଛନ୍ତି, ଏହି ଛୋଟ ଶିଶୁ ତାର ସ୍ୱାସ୍ଥ୍ୟାବସ୍ଥା ଅନେକ ଖରାପ ରହିଛି, ତେଣୁ ବର୍ତ୍ତମାନ ସମୟରେ ସେ ଆଇସିୟୁରେ ଭର୍ତ୍ତି ଅଛି, ସେଭଳି ସ୍ଥିତିରେ ମଧ୍ୟ ଆପଣ ଭିଡିଓ କରୁଛନ୍ତି।
ସେ ବେବି ଯିଏ ଧରିକିନା ଭିଡିଓ କରୁଛନ୍ତି, ସେ ବେବି ପୁରା ସୁସ୍ଥ, ଡିସଚାର୍ଜ ପିଲା ସେଇଟା, ମାନେ ଡିସଚାର୍ଜ ହେଇଯାଇଛି ସେ ବେବି, ଭଲ ପିଲା ସେ। ସେମିତି ବହୁତ କିଛି ଲେଖା ହେଇଛି ଯେ ବହୁତ କ୍ରିଟିକାଲ ପିଲାମାନେ ଥିଲେ, ସେମିତି ନୁହଁ। ଯୋଉ ପିଲାକୁ ସେ ଧରିକିନା ଭିଡିଓ କରିଛି, ଯୋଉ ଝିଅଟା, ସେ ଝିଅଟା ସେ ଭିଡିଓ ମାନେ ସେ ଝିଅଟା ଭଲ ଥିଲା, ସେ ଛୁଆଟା।
ତେବେ ଏସ୍ଏନ୍ସିୟୁ ଭିତରେ ଆପଣ ଗୀତ ମଧ୍ୟ ଗାଉଛନ୍ତି, ଟିକଟକ୍ ଭିଡିଓ କରୁଛନ୍ତି।
ଏଇଟା ଜଷ୍ଟ ଆମେ ଭିତରେ ହିଁ କରିଥିଲୁ, ଏମିତି ନାହିଁ ଯେ ଏଇଟା ଆମେ ସୋସିଆଲ ସାଇଟରେ ଏତେ ମଜା ନବୁ, ଏସବୁ ଜିନିଷ ପାଇଁ ଏଇ ଭିଡିଓ କରିନଥିଲୁ। ଜଷ୍ଟ ଆମ ସାଙ୍ଗମାନେ ହିଁ ଏମିତି ମଜାରେ ମଜାରେ ଏମିତି କରିଦେଇଥିଲୁ। ଆମେ ଜାଣିନଥିଲୁ କେବେ ବି ଏମିତି ହବ ବୋଲି ଜିନିଷ।
ତେବେ ଏଇ ମଜା ବର୍ତ୍ତମାନ ସମୟରେ ଆପଣଙ୍କୁ ମହଙ୍ଗା ପଡିଛି ଜ୍ୟୋତି?
ମାନୁଛନ୍ତି ଭୁଲ କରିଛନ୍ତି?
ଭୁଲ ତ କରିଛି, ୟୁନିଫର୍ମରେ କରାହେଇଛି ମାନେ ତ ଭୁଲ କରିଛି ଏଇଟା।
ତେବେ ଆଗାମୀ ସମୟରେ କ'ଣ କରିବେ ଆପଣ?
ଯାହା କାର୍ଯ୍ୟାନୁଷ୍ଠାନ ନେବ, ଯାହା ଦଣ୍ଡ ଦେବେ ସେଇଆ କରିବେ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଜ୍ୟୋତି ରୟ, ଟିକଟକ୍ ଭିଡ଼ିଓ କରିଥିବା ନର୍ସ, ଏବଂ ଯେଭଳି ଭାବେ ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ସମୟରେ ଯେଭଳି ଭାବରେ ଭିଡ଼ିଓଟି ଭାଇରାଲ ହୋଇଛି, ଯାହାକୁ ନେଇ ସେ କହିଛନ୍ତି ସେ ଭୁଲ କରିଛନ୍ତି ଏବଂ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାକୁ ମୁଣ୍ଡ ପାତି ସହି ନେବେ। ଏବଂ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଡ୍ୟୁଟିରେ ଥିବା ସମୟରେ ନର୍ସ ଜଣକ ଟିକଟକ୍ ଭିଡ଼ିଓ କରିଛନ୍ତି ଏବଂ ତାକୁ ଅପଲୋଡ କରିଥିଲେ। ପରବର୍ତ୍ତୀ ସମୟରେ ଏହି ଭିଡ଼ିଓଟି ଭାଇରାଲ ହୋଇଥିଲା। ବର୍ତ୍ତମାନ ସମୟରେ ମୋବାଇଲରୁ ମୋବାଇଲକୁ ଏହି ଭିଡ଼ିଓଟି ଘୁରି ବୁଲୁଛି, ଯାହାକୁ ନେଇ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି ଏବଂ ଛୁଟିରେ ମଧ୍ୟ, ବାଧ୍ୟତାମୂଳକ ଛୁଟିରେ ମଧ୍ୟ ନର୍ସମାନଙ୍କୁ ପଠାଇ ଦିଆଯାଇଛି।